खुशियाँ चूम लूं या रो लूं जरा, मर जाऊं या जी लूं जरा। बाकी थोड़ी सी है जिंदगी।
କାହିଁକିନା ଗୋଟେ ଓଡ଼ିଆ ଗୀତ ପୁଣି ଯିବା ଆଜି। ଜିଜ୍ଞାସା ମ୍ୟାଡ଼ାମକୁ ଡାକିବି, ଗୀତ ଆପଣମାନଙ୍କ ସାମ୍ନାକୁ ନେଇକି ଆସୁଛନ୍ତି। ସୁହାଗ ସୁନ୍ଦର ଚନ୍ଦ୍ର ଗାଇଛନ୍ତି ଗୀତଟିକୁ, ବହୁତ ସୁନ୍ଦର ଗୀତ। ଆପଣମାନେ ଯେଉଁମାନେ
ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର। ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। ତୁମକୁ ମୁଁ ଆଣିଦେବି ଦୁନିଆର ଖୁସି ଯେତେ। ସିନ୍ଦୁର, ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। ପ୍ରଜାପତି ରହିପାରେ ନା, मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना। मुश्किल है जीना तेरे बिना, मुश्किल है जीना तेरे बिना, मुश्किल है। ଦେଖାରୁ ତୁ ଯୁଆଡ଼େ ଯାଉଛି ମୁଁ, ରେଶମୀ ସୂତାରେ ମତେ ଧୀରେ ଧୀରେ ପାଖକୁ ଟାଣୁଛୁ ତୁ। ଚାହାଣୀରେ ହୀରା ମୋତି, ଚାହିଁ ଚାହିଁ ସରେ ରାତି, ମୋତି ବିନା ସାନୁ କାଠ ରହିପାରେ ନା। मुश्किल है जीना तेरे बिना, मुश्किल है जीना, मुश्किल है जीना तेरे बिना, मुश्किल है जीना।
अच्छी लगती है, तेरे लबों पर मेरी बातें अच्छी लगती है। अक्सर मुझसे बात करते हुए तेरे गुलाबी आंखों से छलकती नींदें कच्ची लगती है। जी हाँ, गुलाबी आंखें किसने देखी है? सबने। यहाँ पे तो फीमेल है, मैं इनसे क्यों पूछ रहा हूँ, मेल तो कोई नहीं है पूछो। लेकिन फरमाइश वाला ये गाना मैडम ने फरमाइश किया। मैडम जी का नाम बोल दीजिए। फरमाइश वाला सॉन्ग आपको सुनाने के लिए शैलेंद्र जी।
ये दिल हो गया, संभालो मुझको ओ मेरे यारो, संभलना मुश्किल हो गया। मेरे ख्वाबों तेरे तस्वीर जैसे हो दीवार पे, मुझ पे फिदा वो क्यों हुआ, आता है गुस्सा मुझे प्यार पे। मैं लुट गया मान के दिल क्या कहा, मैं कहीं का ना रहा, क्या करूं मैं दिलरुबा। पूरा ये जादू तेरी आंखों का, ये मेरा कातिल हो गया। गुलाबी आंखें जो तेरी देखी, शराबी ये दिल हो गया। सदा चाहा यही दामन बचा लो हसीनों से मैं, तेरी कसम ख्वाबों में थी, बचता फिरा नाज़नीनों से मैं। तो मगर मिल गई मुझको नजर, मिल गया दर्द जिगर, सुन जरा वो बेखबर, जरा सा हंस के जो देखा तूने, ये मेरा बिस्मिल हो गया। गुलाबी आंखें जो तेरी देखी, शराबी ये दिल हो गया। संभालो मुझको ओ मेरे यारो, संभलना मुश्किल हो गया। ଇଶାରାରେ ତୋର ହେଲି ମୁଁ ପାଗଳ, ଇଶାରାରେ ତୋର ହେଲି ମୁଁ ପାଗଳ, କରିନେଲି ଯେବେ ନିଜର। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର। ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ। ଭଲ ଠାରୁ ତୁ ବେଶୀ ଭଲ ବୋଲି ଭଲ ତତେ ପାଇଲି ମୁଁ। ମନ ତୋର ଯେବେ ଡାକେ ମୋ ମନକୁ, ମନ ତୋର ଯେବେ ଡାକେ ମୋ ମନକୁ, ତୋ ପାଖରେ ହୁଏ ହାଜର। ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର। अलविदा ना कहना,
चलते चलते मेरी याद रखना,
कभी अलविदा ना कहना, कभी अलविदा ना कहना। रोते
हंसते
बस ही तुम
बस गुनगुनाते
रहना, कभी अलविदा ना कहना, अलविदा ना कहना।
कभी।
ରେଜିଷ୍ଟ୍ରେସନ ସଂସ୍ଥା। ତେଣୁ ଓଡ଼ିଶା ସରକାର ଏଥିରେ ତାଙ୍କର କିଛି ଅବଦାନ ରହିଛି ସଂସ୍କୃତି ବିଭାଗର।
ତେଣୁ ତାଙ୍କୁ ଧନ୍ୟବାଦ ଦେବି। ଏବଂ ଏଥିରେ ଅନେକ ନୂଆ କଳାକାରମାନେ, ଯେଉଁମାନେ କଣ୍ଠଶିଳ୍ପୀମାନେ ଠିକ୍ ପ୍ଲାଟଫର୍ମକୁ ଆସିପାରୁନାହାନ୍ତି, ତାଙ୍କୁ ନେଇକି ବି ପ୍ରୟାସ କରାଯାଇଛି। ମୋ ଷ୍ଟୁଡେଣ୍ଟମାନେ ବି କିଛି ଅଛନ୍ତି ଆଉ ଆମର ଏମିତି ମ୍ୟୁଜିସିଆନ୍ ଭାଇମାନେ ବହୁତ ସହଯୋଗ କରିଛନ୍ତି।
ଆଜି ଆପଣଙ୍କର ସିଙ୍ଗର ମାନେ କିଏ କିଏ ସବୁ ଥିଲେ, ମୁଖ୍ୟ ସିଙ୍ଗର?
ଆଜି ସିଙ୍ଗର ମୁଁ ଥିଲି, ମୁଁ ଶୈଳେନ୍ଦ୍ର ପାତ୍ର, ଆଉ ସ୍ୱାଗତ କୁମାର, ଜିଜ୍ଞାସା, ଜ୍ୟୋତିରେଖା, ଆର୍ୟନ ପଣ୍ଡା ଏବଂ ଜଣେ
ଶିବାନୀ। ଶିବାନୀ କିଏ ଥିଲେ? ଶିବାନୀ।
ଶିବାନୀ, ଆଉ ଜଣେ କିବୋର୍ଡ଼ ବଜାଉଥିଲେ ଜଣେ ଆସିକି ଛୋଟ ପିଲା, ସେ ମଧ୍ୟ ମୋର ଷ୍ଟୁଡେଣ୍ଟ, ସିଏ ବି ବହୁତ ଭଲ ବଜେଇଲେ। ଏଇସବୁ ସବୁ।
ସାର୍, ଏଇ ଅର୍ଗାନାଇଜେସନ୍
ଅର୍ଗାନାଇଜେସନ୍ କିନ୍ତୁ ରେଜିଷ୍ଟ୍ରେସନ୍ ହେଇନଥିଲା। ରେଜିଷ୍ଟ୍ରେସନ୍ ହେଲା ପରେ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇ ପ୍ରଥମ ପ୍ରୋଗ୍ରାମ ଆରମ୍ଭ କଲୁ।
ଆଗାମୀ ବର୍ଷକୁ ଆପଣଙ୍କର ଆହୁରି ଜୋର ମାନେ ବଡ଼ ଧରଣର କରିବେ ବୋଲି ଆଶା ଅଛି?
ନିଶ୍ଚିତ, ତ ଆରମ୍ଭ ହେଲା।
ଆଜ୍ଞା, ଆପଣଙ୍କର ବାର୍ତ୍ତା କ'ଣ ରଖିବେ ନୂଆ 2024 ନବବର୍ଷ ପାଇଁ?
2024 ନବବର୍ଷର ବାର୍ତ୍ତା ରହିବ ଯେ ସମସ୍ତେ ଭାଇ ଭାଇ ହୋଇ ଚଳିବା, ଭାଇଚାରା ବଢ଼ି ଚାଲୁ, କଳାକାରମାନଙ୍କୁ ଟିକେ ପ୍ରୋତ୍ସାହନ ମିଳୁ। ଆଉ କଳାକାରମାନେ ବହୁତ ଅସୁବିଧାର ସମ୍ମୁଖୀନ ମଧ୍ୟ ହୁଅନ୍ତି, ତେଣୁ ଟିକେ ସରକାର କଳାକାରମାନଙ୍କ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଏ ତ ମୋ ଜଣେ ଅନୁଜ ସାନ ଭାଇ ଅଛନ୍ତି, ଯିଏକି ଜଣେ ଭଲ କଣ୍ଠଶିଳ୍ପୀ ଏବଂ ଅକ୍ଟୋପାଡ଼ ପ୍ଲେୟାର, ସମସ୍ତେ ଜାଣିଛନ୍ତି। ତେଣୁ ଆମ ସମସ୍ତଙ୍କ ତରଫରୁ ଟିକେ ସମସ୍ତଙ୍କୁ ଉତ୍ସାହିତ କଲେ ଆମେ ବିଶେଷ ଭାବରେ ଆନନ୍ଦିତ।